ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀର ଯେଉଁ ସଂସ୍କୃତି, ସେଠି ଆମେ ଆଜି ପହଞ୍ଚିଛୁ କାକରୁଦ୍ରପୁରର ଏ ସାଧୁ ଗୋସାଇଁ ମଠ। ଏ ମଠ ଅତ୍ୟନ୍ତ ପୁରାତନ ମଠ। ଏ ମଠର ହେଉଛି ସିଦ୍ଧ ମଠ। ଏ ମଠରେ ମହାପୁରୁଷଙ୍କର ଆଜି ମଧ୍ୟ ପୂଜା ପାଉଛି ତାଙ୍କ କଠଉ। ଏହା ସ୍ମୃତି ଆଉ ସ୍ୱାକ୍ଷର ବହନ କରୁଅଛି ଏ ପୀଠ। ଏ ପୀଠର ଗୋଟେ ମାହାତ୍ମ୍ୟ କିମ୍ବଦନ୍ତୀ ଲୋକକଥା ଅଛି ଯେ ଯିଏ ଯାହା ହଜି ଯାଇଥିବ, ସେ ହଜି ଯାଇଥିବା ଜିନିଷ ପାଇଁ ଯଦି ଠାକୁରଙ୍କ ପାଖରେ ସେ ଅଧିଆ ପଡ଼ିଲା ଯେ ଠାକୁରଙ୍କୁ ମୁଁ କିଛି ଜିନିଷ ଦେବି, ତାହେଲେ ପ୍ରଭୁ ତାର ହଜିବା ଜିନିଷ ଖୋଜିଲା ଠେଇଁ ସେ ପାଇବ, ସେ ତାର କୌଣସି ଅସୁବିଧା ହେବ ନାହିଁ। ତେଣୁ ଏଇଭଳି ଗୋଟିଏ କଥା ରହିଛି ଏଇ ପୀଠ ସହିତ, ଗାଦି ସହିତ। ଆଉ ଏଠି ଗୋଟେ ପୁରାତନ ବୃକ୍ଷ ରହିଛି। ଏ ବୃକ୍ଷ ଦେବତାଙ୍କ ପାଖରେ ସେଇ ସିଦ୍ଧ ମହାପୁରୁଷ ଏଠି ସିଦ୍ଧି ଲାଭ କରିଛନ୍ତି। ନିଶ୍ଚିତ ରୂପେ ଆପଣ ଯେତେବେଳେ କାକରୁଦ୍ରପୁରର ଏମାର ମଠକୁ ଆସିବେ ପତିତ ପାବନଙ୍କ ଦର୍ଶନ କରିବା ପାଇଁ, ସେତେବେଳେ ନିଶ୍ଚିତ ରୂପେ ସାଧୁ ଗୋସାଇଙ୍କର ଏ ମଠକୁ ଆସିବେ ଏବଂ ତାଙ୍କ ଦର୍ଶନ କରିବେ, ମଠକୁ ଟିକେ ବୁଲିବେ। ଭାରି ପୁଣ୍ୟପୀଠ, ଭାରି ଆଧ୍ୟାତ୍ମିକ ପୀଠ, ଶାନ୍ତି ଲାଗିବ। ଏହା ହିଁ ଆମର ବାର୍ତ୍ତା। ନମାମି ପ୍ରାଚୀ ନମାମି ନଦୀ ମାତୃକା। ଆମର ଭାବନା ରହୁଛି ଯେ ସରକାର ମଧ୍ୟ ଏଇ ମଠ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, କିଭଳି ମଠରେ ଗୋଟେ 24 ଘଣ୍ଟିଆ ସୋଲାର ଲାଇଟ୍ ଲାଗିବ ଏବଂ ପାଣିର ବ୍ୟବସ୍ଥା ହେବ। ଏଇଭଳି କାର୍ଯ୍ୟକ୍ରମ ହେବା ଦରକାର ଯାହାଦ୍ୱାରା ମଠ ସୁରକ୍ଷିତ ରହିବ। ଏହା ହିଁ ଆମର ବାର୍ତ୍ତା ରହିଛି। ନମାମି ପ୍ରାଚୀ ନମାମି ନଦୀ ମାତୃକା। ସାଧୁ ଗୋସାଇଙ୍କ ସମାଧି ନିକଟେ ତହିଁ କିଛି ଲୀଳା ହେବ, ଭକତ ନିମନ୍ତେ ମହିମା ପ୍ରଚାର ଗୁପତେ ପ୍ରକାଶ ହେବ। କୁଶଭଦ୍ର ସ୍ଥାନ ଗୁପତ ପ୍ରମାଣ, ସାଧୁ ଗୋସାଇଙ୍କ ସ୍ଥାନ ବେଳକାଳ ଲାଗି ପ୍ରକାଶ, ବେଳକାଳ ଜାଣି ପ୍ରକାଶ ହୋଇବ, କୁଶଭଦ୍ରା ହେବ ଧନ୍ୟ। ସତ୍ୟ ସନାତନ ହରେ ରାମ, ସାଧୁ ଗୋସାଇଁ ନାମ ବ୍ରହ୍ମ, ପତିତ ପାବନ କଳକି ରାମ, ସତ୍ୟ ସନାତନ ଗାଦି ବ୍ରହ୍ମ, ସାଧୁ ଗୋସାଇଁ ପାଦୁକାଶ୍ରମ ଗୁପ୍ତ ମହିମା କ୍ଷେତ୍ର।